ଅନିୟମିତତା ଅଭିଯୋଗ ଆଣି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଅଭିଭାବକ ଓ ମହିଳା ହିତାଧିକାରୀ। ବସ୍ତା ବ୍ଲକ ଦେଉଳପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଉତ୍ତ୍ୟକ୍ତ ମହିଳା ହିତାଧିକାରୀ ଓ ଅଭିଭାବକ। ଅଭିଯୋଗ ମୁତାବକ, ଉକ୍ତ ଅଙ୍ଗନବାଡ଼ିରେ ଗର୍ଭବତୀ, ପ୍ରସୂତି, 3 ବର୍ଷରୁ 6 ବର୍ଷର ପିଲା, କିଶୋରୀମାନେ ନିର୍ଭର କରନ୍ତି। ଏଥିପାଇଁ ସରକାର ନିୟମ ମୁତାବକ ଛତୁଆ, ବାଦାମ ଲଡୁ, ଖସା ଲଡୁ, ଅଣ୍ଡା, ମସଲା ମୁଢ଼ି ଭଳି ପୁଷ୍ଟିକର ଖାଦ୍ୟ ସହିତ ଗର୍ଭବତୀଙ୍କ ଉଦ୍ଦେଶ୍ୟରେ ସାଦ ଭକ୍ଷଣ, 6 ମାସର ପିଲାଙ୍କ ପାଇଁ ଅନ୍ନପ୍ରାଶନ ଏବଂ ଅଙ୍ଗନବାଡ଼ି ପିଲାଙ୍କ ପାଇଁ ରୁଟିନ୍ ଅନୁସାରେ ସକାଳ ଜଳଖିଆ ଓ ରନ୍ଧା ଖାଦ୍ୟ ଯୋଗାଇ ଦେବାର ନିୟମ ରହିଛି। ମାତ୍ର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଇନ୍ଦୁମତୀ ବେହେରା ବିଳମ୍ବରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସନ୍ତି। ସଠିକ୍ ଭାବେ ହିତାଧିକାରୀଙ୍କୁ ଅଣ୍ଡା, ଛତୁଆ, ଲଡୁ ଭଳି ଶୁଖିଲା ଖାଦ୍ୟ ବଣ୍ଟନ କରନ୍ତି ନାହିଁ କିମ୍ବା ସାଦ ଭକ୍ଷଣ, ଅନ୍ନପ୍ରାଶନ କରନ୍ତି ନାହିଁ। ଏନେଇ ଅଙ୍ଗନବାଡ଼ି କର୍ମୀଙ୍କୁ ହିତାଧିକାରୀ ପଚାରିଲେ ଅଭିଯୋଗ ମିଥ୍ୟାହୀନ ବୋଲି କହିଛନ୍ତି। ଏନେଇ ବସ୍ତା ସିଡିପିଓଙ୍କୁ ଅଭିଭାବକ ହିତାଧିକାରୀ ଲିଖିତ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ନ ମିଳିବାରୁ ଅଭିଭାବକ ଓ ମହିଳା ହିତାଧିକାରୀମାନେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରି ଅଙ୍ଗନବାଡ଼ି ସେଣ୍ଟରରେ ତାଲା ପକାଇ ଦେଇଥିଲେ। ଖବର ପାଇ ବସ୍ତା ପୋଲିସ ସଦଳବଳେ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ମାତ୍ର ତାଲା ଖୋଲାଯାଇ ନଥିଲା କିମ୍ବା କୌଣସି ବିଭାଗୀୟ ଅଧିକାରୀ ପହଞ୍ଚି ନଥିଲେ।
ବର୍ଷକ ଭିତରେ ଗୋଟେ ଛୁଆ, ମୋ ଛୁଆ ହେଲାଣି 2 ବର୍ଷର, ଯଦି 6 ମାସର ବାକି ରହିଲା, 2 ମାସ 3 ମାସର ଅଣ୍ଡା ଦିଆହେଉଛି, ଛତୁଆ ଗୁଣ୍ଡ ଦିଆହେଉଛି, ଆଉ ଦିଆଯିବନି। ଆଉ ଦିନେ ମୋତେ ଫୋନ୍ ମାରିଲେ, ମୋ ଖୁଡ଼ି ଶାଶୁଙ୍କର ତାଙ୍କ ବୋଉଟେ ଡେଲିଭରି ଥିଲେ, ସିଏ ମୁଁ ଆସିଥିଲେ। ଆସିଲା ପରେ ସେ ଫୋନ୍ କରି ଡାକିଲେ। ଆସିଲା ପରେ ଏଠି ଆସି ପହଞ୍ଚିଲା ପରେ କହିଲେ ନାହିଁ, ଘରକୁ ପଳେଇ ଗଲେଣି। ଘରେ ଯାଇ ପହଞ୍ଚିଲେ। ଘରେ ଯାଇ ପହଞ୍ଚିଲା ପରେ ତାଙ୍କ ଭାଉଜ କହିଲେ ଯେ ସେ ନାହାନ୍ତି, ହସ୍ପିଟାଲରୁ ଫୋନ୍ ଆସିଲା, ବାଲେଶ୍ୱର ପଳେଇ ଯାଇଛନ୍ତି। ସେଠି ତାଙ୍କ ଭାଉଜ ମୁଁ ଝଗଡ଼ା ଲାଗିକି ଆସିଲେ। ଆମେ କହିଲେ ଆମକୁ 2 ଥର 2 ଦିନ ହେଲା ଘୁରେଇଲେଣି, କାହିଁକି ଦେଉନାହାନ୍ତି, ଏଥର ନେଇକି ଦେଇ ଆସ। ମୁଁ ଏ କଥାଟା କହିଛି। ତାପରେ ତାଙ୍କ ନଣନ୍ଦ ଆସିଲା ପରେ ତାପରେ ଫୋନ୍ ମାନେ ମୁଁ କହିଲି କାହିଁକି ଅଣ୍ଡା ଫଣ୍ଡା ମିଳିବା କଥା କହିଲେ, କାହିଁକି ଦେଲନି? ସିଏ ମୁଁ ଆମେ ବହୁତ ଝଗଡ଼ା ଲାଗିଥିଲେ। ଝଗଡ଼ା ଲାଗିଲା ପରେ ସିଏ ସେଠୁ ମୁଁ ରାଗିକି ଆଉ ଟୋଟାଲି ପାଟି କଲେନି। ଦେଇକି ଦିନେ ଫୋନ୍ ନାଇଁ ଲେଖିକି ଦେଇଥିଲେ ଯେ ତାଙ୍କ ନାଁର ଲେଖିକି ଦେଇଥିଲେ, ସାଇନ୍ ଫାଇନ୍ କରିଥିଲେ। ସେ ମୋତେ କହୁଛନ୍ତି ଯେ ତୁମେ ସାଇନ୍ କରିକି ଦେଲ କେରକ, ମୁଁ ଦେଉନାହିଁ, ପାଟି ଝଗଡ଼ା କରୁଛୁ, ଅଣ୍ଡା ଫଣ୍ଡା ଦେଉନାହିଁ, କେମିତିଆ ମୋ ନାଁରେ କମ୍ପ୍ଲେନ୍ କରୁଛ? ମୁଁ କହିଲି ସେମିତିଆ ଦେଇ ଦେଇଥିଲେ, ତୁମେ ଦଉନ ମାସକୁ ମାସ, ସେଇଥିପାଇଁ ଦେଇ ଦେଇଥିଲେ।
କେତେ ମାସର ମିଳିବା କଥା ଏତେ ପର୍ଯ୍ୟନ୍ତ ଆମେ ତ ଠିକ୍ ସେ ବି ଜାଣିନେ। ତାହେଲେ କେତେ ମାସର ଅଣ୍ଡାଟା ମିଳୁଛି ବି ଆମେ ତା ବି କହିପାରିବାନି। ଦୁଇ, ଯଦି ବି ଆମେ ତାଙ୍କୁ ପଚାରିବା ଆହୁରି ଧମକ ଦେବେ, ଗାଳି ଦେବେ। ଅଣ୍ଡା ଯଦି ନ ଆସୁଛୁ ଆମେ କିସ କରିବା? ଆମେ କିସ ହାତରୁ କିଣିକି ଦେବା ନା? ଏଠି କିସ ପଡ଼ିଛି ନା ମାଗଣା ଧନ? ଆମର ଆଉ ଘର କିଛି ନାହିଁ, ଏମିତିଆ କହିବେ। ଯଦି ବି ପଚାରିଦେବୁ ଯେ ତୁମେ 10ଟା ଦେଲ ଆଉ ଅଣ୍ଡା, ଦସ୍ତଖତ ନେଇ ନେବେ, ଆହୁରି ଫଲ୍ସ ଦସ୍ତଖତ ନେଇ ନେବେ, କିନ୍ତୁ ହଉଛି ଅଣ୍ଡା ଦେଖିଲାକୁ ସେତିକି। ଆମେ ଦେଇଥିବା ହଉଛି 8ଟା, କିନ୍ତୁ ଆମ ନାଁରେ ସେ ନିଜେ ବି ମାରିକି ଫଲ୍ସ ଦସ୍ତଖତ ଦେଇଦେବେ, ଦେଇ ଦେଇକି ହଉଛି ନେଇ ନେବେ। ଏରକମ ମୋ ଯାଟା ଥରେ ଯାଇଥିଲା ଅଣ୍ଡା କଥା ପଚାରିତେ, କହିଲା ଅଣ୍ଡା ଆଇବନି ବୋଲି କିଛି ଆମ ଘରୁ କାଢ଼ିକି ଦେବା ନା କିଛି ଅଣ୍ଡା। ଏଠି କିଛି ମାନେ ଆମେ ଅଙ୍ଗନବାଡ଼ି ଦିଦି ହେଲେ ବୋଲି ଆମେ କିଛି ସବୁ କିଛି ବୁଝିବା ଆମେ ନା କିସ? ତାର ଯାହା ଆସିବ ଉପରୁ ଆମେ ତା ଦେବା, ଆମେ କିଛି ଘରେ ରଖି ନଉଛ ନା। କିନ୍ତୁ ପ୍ରାୟ ଅଙ୍ଗନବାଡ଼ିରେ ନ ଦେଇକି ରଖିବେ ଘର। ତାଙ୍କ ଘରକୁ ପୁରୁଷମାନେ ଯଦି ଗଲେ ଆଣିତେ, ଯଦି କହିବେ ପଚାରିବେ ଗୋଟେ ଅଧେ, ତାଙ୍କୁ ଆହୁରି ଅସଭ୍ୟ ଭାଷା କହିବେ, ତାଙ୍କୁ ଆହୁରି ଅସଭ୍ୟ ଭଳିଆ ବ୍ୟବହାର କରିବେ। ଇଏ କି କଥା?
ମୁଁ ଆଜି ଚାକିରି କଲିଣି ଆଜ୍ଞା 14 ବର୍ଷ ହେଲାଣି। ତେଣୁ 14 ବର୍ଷ ହେଲାଣି କମ୍ପ୍ଲେନ୍ ଆସୁଥିଲାନି, ଆଜି କିସ ପାଇଁ କମ୍ପ୍ଲେନ୍ ହେଲା? ଯଦି ଜଣେ ଦେଉନାହିଁ ଟୋଟାଲି, ତାହେଲେ ଆଜି କିସ ପାଇଁ କହୁଛନ୍ତି ଯେ ଦେଉନାହାନ୍ତି? ମୁଁ ଆଜ୍ଞା ସବୁ ଖାଦ୍ୟ ନିମ୍ନମାନର ଦେଉଛୁ, ଯେତେବେଳେ ଯାହା ଦେବା କଥା। ଆଉ ଅଣ୍ଡା ଦେଉଛି, ଯେମିତି ଦେବା କଥା ମୁଁ ଦେଉଛି। ଯେ ଆମର ଅଣ୍ଡା ଆମର ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଯେତିକ ଆମର ମିଳୁଛି ବେନିଫିସିଆରୀ ମାନଙ୍କୁ ଯେଉଁ ଧରଣର ଖାଦ୍ୟ ତାକୁ ସବୁ ଦିଆହେଉଛି, ଯାହା ଯେତିକ ମିଳିବା କଥା ଗୋଟେ ଗର୍ଭବତୀ କି ପ୍ରସୂତି କି ଆମର ଅଣ୍ଡା ଛତୁଆ ସବୁ ବାଣ୍ଟା ହେଉଛି। ନିମ୍ନମାନର କ'ଣ ପାଇଁ ବାଣ୍ଟା ହେଉଛି? ଯେତିକି ବାଣ୍ଟିବା କଥା ଜଣେ ପ୍ରସୂତି ନା ନିମ୍ନମାନର କ'ଣ? ନିମ୍ନମାନ ମାନେ କ'ଣ କହିନି ଯେ ମୁଁ କହୁଛି ତାଙ୍କର ଯେତିକ ଯଥେଷ୍ଟ ମିଳିବା କଥା ତାଙ୍କୁ ଦିଆହେଉଛି। ସ୍ୱେଟର ବି ଦେଇଛି ଆଜ୍ଞା। ଯେଉଁମାନେ 3 ବର୍ଷ ଏବେ ହେଲେ ସେମାନେ କାହାକୁ ମିଳିବନି। ଯେଉଁମାନେ ଆଗରୁ ଏଣ୍ଟ୍ରି ହେଇଛନ୍ତି, ଯେଜଣ ଛୁଆକୁ ମ୍ୟାଡ଼ାମ୍ ଦେଇଛନ୍ତି, ମୁଁ ସେଜଣ ଛୁଆକୁ ହିଁ ଦେବି ଦେଇଛି। ମାସକୁ ମାସ ଆଜ୍ଞା ନା ଆଜ୍ଞା, ମୁଁ ମାସକୁ ମାସ ଖାଦ୍ୟ ଦିଆଯାଏ। ଆମର SNP ପଇସା 2 ମାସ 3 ମାସ ଆସୁଛି। ମୋର ବି ଦରମା ଆଜି 6 ମାସ ହେଲା ଆସିନାହିଁ। ତେଣୁ ମୁଁ ଅଣ୍ଡା ପ୍ରତ୍ୟେକ ମାସ ଦିଏ। ଆଉ ଯେତେବେଳେ ପଇସା ନ ଆସେ ଆମେ 2 ମାସକୁ ଦେଇ। ଆଜ୍ଞା ନା, ଆମେ ଆମର ପୁରା ସରକାର ଆମକୁ କହିଛି ଯେ ଆମେ ଆଡ଼ଜଷ୍ଟ କରିକି ଦେଉଛୁ, ଆମକୁ ପଛରେ ସେ SNP ପଇସା ଦିଅନ୍ତି। ନା, 2 ମାସ ନା, ପ୍ରତ୍ୟେକ ମାସ ଦିଏ। ଯେତେବେଳେ ଅସୁବିଧା ହୁଏ ମୁଁ 2 ମାସକୁ ଦିଏ। ମୁଁ ଏବେ ଏଇ 6 ମାସ ହେଲାନି ଦରମା ପାଇନି, ଟିକେ ଲେଟ୍।
2 ମାସକୁ ଥରେ ଦିଅନ୍ତି ଆଜ୍ଞା, ମାସକୁ ଦିଅନ୍ତି, 2 ମାସକୁ ଦିଅନ୍ତି?
ମୁଁ 2 ମାସରେ ଦିଏ। ନା ଆଜ୍ଞା, ସେ ମିଛ କହୁଛନ୍ତି।
ସତ କିଏ କହୁଛି? ମୁଁ କହୁଛି ସତ। ମୋର ଯେତିକି ଦଉଛି ମୁଁ ସତ କହୁଛି। ତାପରେ ଆପଣ ଯାହା କରିବେ, ମୋର ସେଇନି କିଛି ଆପତ୍ତି ନାହିଁ।
ଆମର ତ କିଛି କରିବାର ନାହିଁ।
ବାସ୍।
ଆପଣଙ୍କ ତଥ୍ୟ ଆମେ ନେଉଛୁ ଯେ ଆମେ କହିବା କଥା ମାନେ ଯେଉଁ ସାମଗ୍ରୀ ଆସୁଛି ସ୍କୁଲ ଅଙ୍ଗନବାଡ଼ି ପିଲାମାନଙ୍କୁ ଦିଆଯାଉ ନାହିଁ।
କୌଣସି ସାମଗ୍ରୀ ଆସୁଛି, ମୁଁ ଯେତିକ ଦିଆହେଉଛି, ଆମର ଯାହା ଦିଆହେଉଛି ମୁଁ ସବୁ ଦେଉଛି। କିଛି ମୁଁ ରଖିବାର ନାହିଁ କିଛି ଜିନିଷ। ତେଣୁ ସେମାନେ ମିଛର କହୁଛନ୍ତି, ମୋ ନାଁରେ ଅଭିଯୋଗ କରୁଛନ୍ତି। କ'ଣ ପାଇଁ ମୋର 15 ବର୍ଷ ହେଲାଣି ସେମାନେ ମୋ ଗାଁରେ ନାଗିଛନ୍ତି, ମୋତେ କାଢ଼ିକି ତାଙ୍କର ଅଲଗା କେଉଁ ବୋହୂକୁ କରିବେ ଅଙ୍ଗନବାଡ଼ି କର୍ମୀ।
ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।